କରିଥିବା ବେଳେ ରାଉରକେଲା ଓ ହିଞ୍ଜିଳିରୁ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ଜି ଉଦୟଗିରିରୁ ବିଧାୟକ ଥିବା ଜାକ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ପାଟନାଗଡ଼ରୁ ରମେଶ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସେଭଳି ରାଉରକେଲା ବିଧାନସଭା ଆସନ ପାଇଁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ନାଁ ଦଳ ପୂର୍ବରୁ ଘୋଷଣା କରିଥିବା ବେଳେ ଆଜି ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ମୁକ୍ତିକାନ୍ତ ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ତାଙ୍କ ସ୍ଥାନରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ହିଞ୍ଜିଳି ଆସନରୁ ପୂର୍ବରୁ ରାମକୃଷ୍ଣ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଆଜି ସେହି ଆସନରୁ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ରାମକୃଷ୍ଣ ପଣ୍ଡାଙ୍କ ବଦଳରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଜି ଉଦୟଗିରି ଏବଂ ପାଟନାଗଡ଼ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ରାଉରକେଲା ଏବଂ ହିଞ୍ଜିଳିରୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଜି ଉଦୟଗିରିରୁ ବିଧାୟକ ଥିବା ଜାକ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ପାଟନାଗଡ଼ରୁ ରମେଶ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସେଭଳି ରାଉରକେଲା ବିଧାନସଭା ଆସନ ପାଇଁ ପ୍ରଥମେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ମୁକ୍ତିକାନ୍ତ ନିଜ ତରଫରୁ ଓହରି ଯାଇଥିଲେ। ସେ ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ତାଙ୍କ ସ୍ଥାନରେ ବୀରେନ ସେନାପତିଙ୍କୁ, କାଫି ପୁରୁଣା ନାଁ ବୀରେନ ସେନାପତି, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ହିଞ୍ଜିଳି ଆସନରୁ ପୂର୍ବରୁ ରାମକୃଷ୍ଣ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଆଜି ସେହି ଆସନରୁ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ରାମକୃଷ୍ଣ ପଣ୍ଡାଙ୍କ ବଦଳରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଯେଉଁ ଯେଉଁ ଆସନର ସବୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଜି ଉଦୟଗିରି ଏବଂ ପାଟନାଗଡ଼ ଏସବୁ ପାଇଁ ପ୍ରାର୍ଥୀପତ୍ର ଘୋଷଣା ହେଇଛି। ରାଉରକେଲା ଏବଂ ହିଞ୍ଜିଳିରୁ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ଜି ଉଦୟଗିରିରୁ ବିଧାୟକ ଥିବା ଜାକ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ ଏବଂ ସେପଟେ ପାଟନାଗଡ଼ରୁ ରମେଶ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇଛି। ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ପ୍ରଥମେ ତାଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ସେ ନିଜେ ନିଜ ଆଡ଼ୁ ଓହରିଯିବା ପରେ ତାଙ୍କ ସ୍ଥାନରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ହିଞ୍ଜିଳିରୁ ପୂର୍ବରୁ ରାମକୃଷ୍ଣ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ସେହି ଆସନରୁ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ରାମକୃଷ୍ଣ ପଣ୍ଡାଙ୍କ ବଦଳରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ନିଶ୍ଚୟ ଭାବେ ଏଠି କୁହାଯାଇପାରିବ ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ଯାହା ପରିବର୍ତ୍ତନ ସବୁ ଦେଖିବାକୁ ମିଳିଛି, କେଉଁଠି ନା କେଉଁଠି ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୋଷ ତେଜିବାରେ ଲାଗିଥିଲା, କେଉଁଠି ବିରୋଧାଭାସ ଦେଖାଯାଇଥିଲା ଏବଂ ହୁଏତ ତାହାକୁ ପ୍ରଶମନ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, କଂଗ୍ରେସ ତରଫରୁ ପଦକ୍ଷେପ ନିଆଯାଇଛି। ଯଦି ଆମେ କହିପାରିବା, ଜି ଉଦୟଗିରି ଏବଂ ପାଟନାଗଡ଼ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ରାଉରକେଲା ଏବଂ ହିଞ୍ଜିଳି ପାଇଁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଧାୟକ ଥିବା ଜାକ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଛି। ସେପଟେ ପାଟନାଗଡ଼ରୁ ରମେଶ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସେପଟେ ମୁକ୍ତିକାନ୍ତ ବିଶ୍ୱାଳ, ରାଉରକେଲା ବିଧାନସଭା ଆସନ ପାଇଁ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ପ୍ରଥମେ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା, କିନ୍ତୁ ମୁକ୍ତିକାନ୍ତ ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ତାଙ୍କ ସ୍ଥାନରେ ବୀରେନ ସେନାପତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ହିଞ୍ଜିଳି ଆସନରେ ଯଦି ଆମେ ଦେଖିବା, ରାମକୃଷ୍ଣ ପଣ୍ଡାଙ୍କ ବଦଳରେ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଜି ଉଦୟଗିରିରୁ ଶ୍ୟାମଘନ ପ୍ରଧାନ, ପାଟନାଗଡ଼ରୁ ରମେଶ ପୁରୋହିତ, ରାଉରକେଲାରୁ ବୀରେନ ସେନାପତି, ହିଞ୍ଜିଳିରୁ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଦଳ ଟିକେଟ୍ ଦେଇଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ରେ ଜି ଉଦୟଗିରିରୁ ପୁଣି ଥରେ ଦେଖନ୍ତୁ ଶ୍ୟାମଘନ ପ୍ରଧାନ ପାଇଛନ୍ତି ଟିକେଟ୍, ପାଟନାଗଡ଼ରୁ ରମେଶ ପୁରୋହିତ, ରାଉରକେଲାରେ ପରିବର୍ତ୍ତନ କରାଯାଇଛି ବୀରେନ ସେନାପତି, ହିଞ୍ଜିଳିରେ ଶମ୍ଭୁନାଥ ପାଣିଗ୍ରାହୀ। ଏଭଳି ବର୍ତ୍ତମାନ ଯାହା ଚିତ୍ର ଆସୁଛି ସାମ୍ନାକୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ଯେଉଁଥିରେ ଜି ଉଦୟଗିରି, ପାଟନାଗଡ଼ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ରାଉରକେଲା, ହିଞ୍ଜିଳିରୁ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜି ଉଦୟଗିରିରୁ ବିଧାୟକ ଜାକ ପ୍ରଧାନଙ୍କ ସ୍ଥାନରେ ଶ୍ୟାମଘନ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଛି। ସେପଟେ ପାଟନାଗଡ଼ରେ ରମେଶ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସେଭଳି ରାଉରକେଲା ବିଧାନସଭା ଆସନ ପାଇଁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ବଦଳରେ ବୀରେନ ସେନାପତିଙ୍କୁ ଟିକେଟ୍ ଦିଆଯାଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯାହା ଦେଖାଯାଉଛି କିଛିଟା ପରିବର୍ତ୍ତନ ହେଇଛି କଂଗ୍ରେସରେ, କ'ଣ କହିବେ ଏନେ ଆପଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆମେ ସକାଳେ ଆକଳନ କରୁଥିଲୁ, ଆମେ ନ୍ୟୁଜ୍ 7ରେ ମଧ୍ୟ ପ୍ରଥମ ଆମେ ଖବର ପ୍ରସାରଣ କରିଥିଲୁ ଯେ ଜାକ ପ୍ରଧାନଙ୍କର ଟିକେଟ କଟୁଛି।
ହୁଁ
ଜାକବ ପ୍ରଧାନ ଦାରିଙ୍ଗବାଡ଼ିର ସରପଞ୍ଚ ଶ୍ୟାମଘନ ପ୍ରଧାନଙ୍କୁ ଟିକେଟ ଦିଆଯିବାର ସମ୍ଭାବନା ଅଧିକା ରହିଛି ବୋଲି ଆମ ପାଖରେ ସୂଚନା ହେଇଥିଲା।
ହୁଁ
ଆମେ ଖବର ପ୍ରସାରଣ କଲୁ, ତାହା ସତ ହେଇଛି।
ହୁଁ
ଜାକ ପ୍ରଧାନଙ୍କ ଟିକେଟ କଟିକିରି ଦାରିଙ୍ଗବାଡ଼ିର ସରପଞ୍ଚ ଶ୍ୟାମଘନ ପ୍ରଧାନଙ୍କୁ ଟିକେଟ ଦେଇଛନ୍ତି, ଟିକେଟ ଦେଇଛି ଓ ପିସିସି ସଭାପତି ମୋହର ବାଜିଛି।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉଭଳି ଭାବେ ଜାକ ପ୍ରଧାନଙ୍କୁ ନେଇକିରି ଯୋଉଭଳି ଭାବେ ତାଙ୍କ ଏରିଆରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଥିଲା ଏବଂ ସେ କଂଗ୍ରେସ ସଂଗଠନ ସହିତ ନଥିଲେ, କଂଗ୍ରେସ କର୍ମୀକି ସାହାଯ୍ୟ କରୁନଥିଲେ, ଏଭଳି ଅଭିଯୋଗ ବାଢ଼ିଥିଲେ।
ହୁଁ ହୁଁ
ତା ସହିତ ପିସିସି ମଧ୍ୟ ତାଙ୍କ ଉପରେ କଣ ସନ୍ତୁଷ୍ଟ ନଥିଲା, ସେଥିପାଇଁ ତାଙ୍କର ଟିକେଟ ବଦଳିଥିଲା।
ସନ୍ତୁଷ୍ଟ ନଥିଲେ। ହୁଁ ହୁଁ
ଆଜି ପ୍ରାୟ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଝୁଲେଇ ରହିଥିଲା। ଜାକ ପ୍ରଧାନ ଅପେକ୍ଷା କରିଥିଲେ ଟିକେଟ ମିଳିବା ପାଇଁ, କିନ୍ତୁ ଶେଷରେ ଜାକ ପ୍ରଧାନଙ୍କର ଟିକେଟ କଟିଛି, ବିଧାୟକଙ୍କ ଟିକେଟ କଟିଛି। ଜି ଉଦୟଗିରି ସରପଞ୍ଚ ଶ୍ୟାମଘନ ପ୍ରଧାନଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଜି ଉଦୟଗିରି। ତା ସହିତ ରାଉରକେଲାରେ ଯୋଉ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଟିକେଟ ଦିଆଯାଇଥିଲା, ସେଥିରେ ବଦଳ କରାଯାଇ ମୁକ୍ତିକାନ୍ତ ବିଶ୍ୱାଳ ମନା କରିବା ପରେ ନିର୍ବାଚନ ଲଢିବା ପାଇଁ ତାଙ୍କ ବଦଳରେ ବୀରେନ ସେନାପତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ମୁକ୍ତିକାନ୍ତ ବିଶ୍ୱାଳଙ୍କ ସ୍ଥାନରେ
ଏବଂ ହିଞ୍ଜିଳିରେ ଯୋଉ ରାମକୃଷ୍ଣ ପଣ୍ଡାଙ୍କୁ ମଧ୍ୟ ବଦଳେଇ ଦିଆଯାଇଛି। ପ୍ରଥମ ତାଲିକାରେ ରାମକୃଷ୍ଣ ପଣ୍ଡାଙ୍କ ନାଁ ଥିଲା, ଶମ୍ଭୁନାଥ ପାଣିଗ୍ରାହୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ପାଟନାଗଡ଼ର ମଧ୍ୟ ପ୍ରକାଶ ପାଇଛି ପ୍ରାର୍ଥୀଙ୍କ ନାମ, ସେ ହେଲା ରମେଶ ପୁରୋହିତ। ତେଣୁ ଦୁଇଟି ଜାଗାରେ ପ୍ରାର୍ଥୀ ବଦଳିଥିବା ବେଳେ କଂଗ୍ରେସର ବିଧାୟକ ଜାକ ପ୍ରଧାନଙ୍କ ବଦଳରେ ଦାରିଙ୍ଗବାଡି ସରପଞ୍ଚ ଶ୍ୟାମଘନ ପ୍ରଧାନଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତ ନିଶ୍ଚିତ ଭାବରେ ଯୋଉ ଚର୍ଚ୍ଚା ହଉଥିଲା ପୂର୍ବରୁ, ଯୋଉ କୁହାଯାଉଥିଲା ଯେ ସବୁ ବିଧାୟକଙ୍କୁ ଟିକେଟ ମିଳିବ, କିନ୍ତୁ ଏଠି ସବୁ ବିଧାୟକଙ୍କୁ କଂଗ୍ରେସ ଟିକେଟ ଦେଇନି। ସେଥିରେ ଜାକ ପ୍ରଧାନଙ୍କ ଟିକେଟ କଟାଯାଇଛି, ସେଠି ନୂଆ ମୁହଁ କଂଗ୍ରେସ ଦେଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଯଦି ଆମେ କହିପାରିବା ଯେ ଏଇଟାକୁ ଆମେ କହିପାରିବା କି ପିସିସି ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ଅଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଏକ ଘଟଣା ଘଟିଲା, ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି ସେ ଜାଗାରେ?
ଦେଖନ୍ତୁ, ଅସନ୍ତୁଷ୍ଟ କଥା ଏଠି କହିହେବନି। ତାଙ୍କ ବିରୁଦ୍ଧରେ ସ୍ଥାନୀୟ କଂଗ୍ରେସର କର୍ମୀମାନେ ଅଭିଯୋଗ କରିଥିଲେ ଏବଂ ରିପୋର୍ଟ ମଧ୍ୟ ତାଙ୍କ ଏଗେନଷ୍ଟରେ ଆସିଥିଲା, ଯାହା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି ଆମକୁ, ତାଙ୍କ ବିରୁଦ୍ଧରେ ଆସିଥିଲା। ସେଥିପାଇଁ ଏଆଇସିସି ପକ୍ଷରୁ ଯେହେତୁ ଘୋଷଣା କରାଯାଇଥିଲା ଏବଂ ପିସିସି ସଭାପତି ଏବଂ ପ୍ରଭାରୀ ଘୋଷଣା କରିଥିଲେ ସବୁ ବିଧାୟକଙ୍କୁ ଟିକେଟ ମିଳିବ, ସେଥିପାଇଁ ନିଷ୍ପତ୍ତି ନେବାରେ ବିଳମ୍ବ ହେଲା। ପ୍ରକୃତରେ ଏ ସ୍ଥାନରେ କଣ କରାଯିବା ଦରକାର, ଯୋଉଥିପାଇଁ ଆସନ୍ତାକାଲି ଶେଷ ଦିନ ରହିଛି ନାମାଙ୍କନ ପତ୍ର ଦାଖଲ।